ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିମଖଣ୍ଡି ଗ୍ରାମର ରାଜାସାହେବ ସାହୁଙ୍କ ଗୁଜୁରାଟର ସୁରଟ ସହରସ୍ଥିତ ସିଭିଲ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିବା ପରେ ସେଠାରେ ତାଙ୍କର କେହି ପରିବାର ଲୋକେ ନଥିବା ହେତୁ ମୃତ ଶରୀରର ନିଶାହ ହୋଇ ପଡ଼ି ରହିଥିଲା। ଏଣୁ ଏଠାକାର ପରିବାର ଲୋକେ ନିମଖଣ୍ଡି ଅଞ୍ଚଳର ଜନପ୍ରତିନିଧି ତଥା ସମାଜସେବୀମାନେ ମୃତକ ରାଜା ସାହେବଙ୍କ ପାର୍ଥିବ ଶରୀରକୁ ଗାଁକୁ ଆଣିବାକୁ ଆର୍ଥିକ ସ୍ତରରେ ଅସମର୍ଥ ପ୍ରକାଶ କରି ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକ ସାହାଯ୍ୟ ଲୋଡ଼ିଥିଲେ। ଏହି ଖବର ଶୁଣିବା କ୍ଷଣି ମାନ୍ୟବର ବିଧାୟକ ଯୁଦ୍ଧକାଳୀନ ଭିତ୍ତିରେ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରାଇ ମୃତକ ରାଜା ସାହେବଙ୍କ ପାର୍ଥିବ ଶରୀରକୁ ଅନତି ଦୂର ସୁରଟ ସହରରୁ ଆଣିବା ବ୍ୟବସ୍ଥା କରି ନିଜେ ମାନ୍ୟବର ବିଧାୟକ, ନିମଖଣ୍ଡି ଅଞ୍ଚଳର ଜନପ୍ରତିନିଧି, ସ୍ଥାନୀୟ ବିଜେଡି ନେତୃବୃନ୍ଦ, କର୍ମୀ ତଥା ଓଡ଼ିଶା ମୋ ପରିବାରର ସଦସ୍ୟମାନଙ୍କ ସାଙ୍ଗରେ ରହି ପାର୍ଥିବ ଶରୀରକୁ ମୃତକଙ୍କ ନିଜ ଗ୍ରାମ ନିମଖଣ୍ଡି ନେଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିବା ସହିତ ଶୋକସନ୍ତପ ପରିବାରବର୍ଗଙ୍କୁ ସାହାଯ୍ୟ ଧୈର୍ଯ୍ୟ ରଖିବା ପାଇଁ ସମବେଦନା ଜଣାଇବା, ପାର୍ଥିବ ଶରୀରକୁ ଶ୍ମଶାନ ଘାଟରେ ପହଞ୍ଚାଇ ଶେଷକୃତ୍ୟ ସମ୍ପନ୍ନ କରିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରିଥିଲେ। ମାନ୍ୟବର ବ୍ରହ୍ମପୁର ବିଧାୟକ ଅସହାୟକ ସାହାଯ୍ୟ ହୋଇ ଯଥାସମ୍ଭବ ମାନସିକ ତଥା ଆର୍ଥିକ ସ୍ତରରେ ସାହାଯ୍ୟର ହାତ ବଢ଼ାଇ ପୁଣି ମାନବିକତାର ପରିଚୟ ଦେଇ ସାଧାରଣରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।